SSC GD written ଏକ୍ଜାମରେ ଲାଇକ୍ କମ୍ପ୍ୟୁଟରରେ ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମ ଦେବେ, ତ ସେଥିରେ କେମିତି କ'ଣ ଆସିବ, କେଉଁ ଇନଷ୍ଟ୍ରକ୍ସନରେ ଆସିବ, କେମିତି ଲଗ୍ଇନ୍ କରିବେ ଏବଂ ସେଥିରେ କେଉଁ କେଉଁ କ୍ୱେଶ୍ଚନ୍ର କେଉଁ କେଉଁ କ୍ରାଇଟେରିଆ ରହିଛି, ତ ଲାଇଭ୍ ଡେମୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେବି, ଯାହାକୁ ଦେଖିଲେ ଆପଣମାନେ ପୂର୍ବରୁ ସବୁ କିଛି ଜାଣିପାରିବେ ଏବଂ ଏକ୍ଜାମ ସେଣ୍ଟରରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତେବେ ଏଇ ଭିଡ଼ିଓରେ ଆମେ ଲାଇଭ୍ ଡେମୋ ଦେଖିବା ଏବଂ ଯାହାକି SSC GD SSC ନିଜେ ହିଁ ଛାଡ଼ିଛି ଏବଂ ମୁଁ ପ୍ରାକ୍ଟିକାଲ ଲାଇଭ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଗୋଟେ ଗୋଟେ କରି ସବୁଗୁଡ଼ା ଡିଟେଲ୍ସରେ ଦେଖିଦେବେ। ଯେଉଁମାନେ ଫାଷ୍ଟ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ତ ଭିଡ଼ିଓ ଲାଇକ୍ କରିବେ। ତ ଚାଲନ୍ତୁ, ଆମେ କମ୍ପ୍ୟୁଟର ସ୍କ୍ରିନ୍ରେ ଆମେ ଡିଟେଲ୍ସରେ ଦେଖିଦେବା ଯେ କେମିତି ଆମର ରିଟିନ୍ ଟେଷ୍ଟଟା କମ୍ପ୍ୟୁଟରରେ ହେବ। ତ ଫ୍ରେଣ୍ଡ, ଯେତେବେଳେ ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ବସିବେ ବା ଆପଣ ରିଟିନ୍ ଏକ୍ଜାମ ଦେବେ SSC GDରେ, ଏଇଭଳି ଆପଣଙ୍କର ଅପସନ୍ ଆସିବ ଏବଂ ସେଠି କମ୍ପ୍ୟୁଟର ସ୍କ୍ରିନ୍ ଏମିତି ଶୋ କରିବ, ଯେଉଁଠିକି ଆପଣଙ୍କ ରୋଲ୍ ନମ୍ବର ଏବଂ ଯେଉଁଠିକି ଆପଣଙ୍କର ଆଡମିଟ୍ କାର୍ଡ଼ର ଯେଉଁ ପାସୱାର୍ଡ଼ ଅଛି, ସେଇ ପାସୱାର୍ଡ଼ ଏବଂ ରୋଲ୍ ନମ୍ବର ଆପଣ ଦେଇକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଏଇଟା ଓପନ୍ ହେଇଯିବ ଏବଂ ଓପନ୍ ହେଲା ପରେ ଆପଣଙ୍କ ନାଁ, ନିଜ ନାଁ ଆସିଯିବ ଏବଂ ଇନଷ୍ଟ୍ରକ୍ସନ୍ କେୟାରଫୁଲି ପାଇଁ ଆସିଯିବ, ଯେଉଁଠି ଇଂଲିଶ ଏବଂ ହିନ୍ଦୀ ଅଛି। ଆପଣ ଚାହିଁଲେ ହିନ୍ଦୀରେ ପଢ଼ିପାରିବେ, ଚାହିଁଲେ ଇଂଲିଶରେ ପଢ଼ିପାରିବେ। ଓକେ, ଏବଂ ଏଠି ଆପଣଙ୍କର ରାଇଟ୍ ସାଇଡ଼୍ରେ ଗୋଟେ କ୍ଲକ୍ ଚାଲିବ, ଯେଉଁଟାକି ଆପଣଙ୍କ ଟାଇମର ରହିବ। ସେ ଟାଇମରଟା ଯେତେବେଳେ ଆପଣଙ୍କର 90 ମିନିଟ୍ ଟାଇମ୍ ହେଇଯିବ, ତ ସେତେବେଳେ ସେଟା ଅଟୋମେଟିକ୍ କଟିଯିବ। ଆପଣଙ୍କୁ କୌଣସି ରିକ୍ୱାର ନାହିଁ ଯେ ଆପଣ ଏଣ୍ଡ ବଟନ୍ ବା ସବମିଟ୍ ବଟନ୍ ଦେବା ପାଇଁ। ତ ଆପଣଙ୍କର ଏକ୍ଜାମ ସରିଯିବ ସେଠି। ଓକେ, ତାପରେ କିଛି ସିମ୍ବଲ ଅଛି, ଯେଉଁ ସିମ୍ବଲ ଆପଣ ଜାଣନ୍ତୁ, ତ ଯେଉଁଟାକି ଆପଣଙ୍କର ଶୋ କରାଇବ ଆପଣ part A, part B, part C, part D ହିସାବରେ ଆପଣଙ୍କର ଏମିତି କ୍ୱେଶ୍ଚନ୍ ଆସିବ। ଓକେ, ଆକୁ ଆପଣ ଯଦି ଚାହାନ୍ତି, ଯୋଉଠି ବି ଯେତେବେଳେ ଚାହିଁବେ, ଯୋଉଠି କ୍ଲିକ୍ କରିକି ସେଠିକି ହିଁ ଯାଇପାରିବେ। ଏବଂ ଆପଣ କିଛି ସିମ୍ବଲ ମଧ୍ୟ ଚିହ୍ନନ୍ତୁ। ସିମ୍ବଲ ଯେଉଁଗୁଡ଼ାକି ଆପଣଙ୍କର ସିମ୍ବଲ ରହୁଛି, ହ୍ୱାଇଟ୍ ସିମ୍ବଲ ରହୁଛି, ଯେଉଁଟାକି ଆପଣ ଯେଉଁ କ୍ୱେଶ୍ଚନ୍ ଭିଜିଟ୍ କରିନାହାନ୍ତି ଏବଂ ରେଡ୍ ସିମ୍ବଲ ଯେଉଁଟା ରହିବ, ସେ କ୍ୱେଶ୍ଚନ୍ ଆପଣ ଆନ୍ସର ଯେଉଁଟା କରିନାହାନ୍ତି। ତା ସହିତ ଗ୍ରୀନ୍ ସିଟ୍ ରହିବ, ଯେଉଁଟା ଗ୍ରୀନ୍ କ୍ୱେଶ୍ଚନ୍ ଯେଉଁଟା ରହିବ, ସେଇଟା ଆପଣ ଗ୍ରୀନ୍ କ୍ୱେଶ୍ଚନ୍ଟା ଯେମିତିକି ଆପଣ ତାକୁ ଆନ୍ସର କରିଛନ୍ତି ଏବଂ ଯେଉଁଟାକି ବାଇଗଣୀ କଲରରେ ରହୁଛି, ତ ସେଇଟା ଆପଣ ମାନେ ତାକୁ ରିଭ୍ୟୁ ପାଇଁ ରଖିଛନ୍ତି ବା ଆପଣ ତାକୁ ଜାଣିଛନ୍ତି ବା କ୍ୱେଶ୍ଚନଟା ଯଦି ଆପଣ ତାପରେ କ୍ଲିକ୍ କରୁଛନ୍ତି ବା ସେମିତି ଯଦି କ୍ୱେଶ୍ଚନ୍ ଯେଉଁଟା ଆସିଲା, ଆପଣ ମାର୍କ ସେଭ୍ ଆଣ୍ଡ ମାର୍କ ରଖିପାରିବେ, ଯେଉଁଟାକି ଆପଣ ଆନ୍ସର କରିନାହାନ୍ତି କିନ୍ତୁ ମାର୍କ କରିଛନ୍ତି, ତା ଆନ୍ସରଟା ଟିକେ ଜାଣିଛନ୍ତି ବୋଲି। ଓକେ, ଏବଂ ଯେଉଁ ମାନେ ସେଇ ସବୁ ଏମିତି ରାଇଟ୍ ସାଇଡ୍ ବୋର୍ଡରେ ଗୋଟେ ଆସିବ। ଓକେ, ହ୍ୱାଇଟ୍ ହ୍ୱାଇଟ୍ ଏମିତି ସବୁ ଆସୁଥିବ, ସେଗୁଡ଼ା ଆପଣ ଦେଖିପାରିବେ। ଏବଂ ତା ସହିତ ଏଠି କ୍ୱେଶ୍ଚନରେ ଆପଣ ଯେଉଁଟାକି ଆନ୍ସର କରିବେ ଏବଂ ତାକୁ ମଧ୍ୟ ଟିକେ ଡାଉଟ୍ ଲାଗିଲେ ଯଦି ଆପଣ ରିଭ୍ୟୁ ପାଇଁ ରଖୁଛନ୍ତି, ତ ସେଥିରେ ଆପଣଙ୍କର ଏମିତି ବାଇଗଣୀ କଲରରେ, ତା ସହିତ ଗୋଟେ ଗ୍ରୀନ୍ କଲରରେ ମଧ୍ୟ, ସରି, ଆପଣଙ୍କର ଗ୍ରୀନ୍ କଲର ମଧ୍ୟ ଆସିବ। ଓକେ, ତ ଆପଣ ଲାଙ୍ଗୁଏଜ ମଧ୍ୟ ଏକ୍ଜାମ ଦେଉଥିବା ସମୟରେ ମଧ୍ୟ ଆପଣ ହିନ୍ଦୀଟାକୁ ଇଂଲିଶ, ଇଂଲିଶଟାକୁ ହିନ୍ଦୀ ମଧ୍ୟ ଲାଙ୍ଗୁଏଜ ଆପଣ ଚୁଜ୍ କରିପାରିବେ। ଓକେ, ଏବଂ ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଯେଉଁଟା ଅଛି, ସେଇଟା ଯଦି ଆପଣ କ୍ଲିକ୍ କରୁଛନ୍ତି ସେଭ୍ ଆଣ୍ଡ ନେକ୍ସଟ ବଟନ୍, ତେବେ ଆପଣଙ୍କର ଏକ୍ଜାମଟି ଯେଉଁ କ୍ୱେଶ୍ଚନ୍ ଆନ୍ସର ଦେଲେ ସେ ଆନ୍ସର ହେଇଯିବ। ଓକେ, ତ ସେଭ୍ ଆଣ୍ଡ ନେକ୍ସଟରେ କିନ୍ତୁ ମାର୍କ ଫର୍ ରିଭ୍ୟୁ ଯେଉଁଟା ଅଛି, ତ ସେଇଟା mark for review and next ଯେଉଁଟା ଅଛି, ସେଇଟା ଆପଣଙ୍କର କ୍ୱେଶ୍ଚନଟା ଆନ୍ସର ହେବ, ସରି, ଆପଣ କ୍ୱେଶ୍ଚନଟା ରହିଯିବ ଯେ ଆପଣ ତାକୁ ଜାଣିଛନ୍ତି ବା ଆପଣ ସେ ବାଇଗଣୀ କଲରରେ ଆସିଯିବ। ଆପଣ ନେକ୍ସଟ ତାରି ଉପରେ କ୍ଲିକ୍ କରିକି ମଧ୍ୟ ଆସିପାରିବେ, ଆନ୍ସର କରିନାହାନ୍ତି ଯେଉଁଟା। ଓକେ, ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯୋଉଟାକି ସେଭ୍ ଆଣ୍ଡ ନେକ୍ସଟ ଆପଣ ଯେତେବେଳେ ମଷ୍ଟ କରୁଛନ୍ତି, ସେଭ୍ ଆଣ୍ଡ ନେକ୍ସଟ କରୁଛନ୍ତି, ସେଟା automatic save and next save ହେଇଯିବ। ଓକେ, ଆନ୍ସର ହେଇଗଲା। ଯଦି ଆପଣ ଚାହାନ୍ତି, ଆମର OMR ସିଟ୍ରେ ଆମେ ତାକୁ କ'ଣ କରିପାରୁଥିଲେ ନା, OMR ସିଟ୍ରେ ଆମେ ତାକୁ କ୍ଲିୟର କରିପାରୁନଥିଲେ, ତ କିନ୍ତୁ କ୍ଲିୟର ରେସ୍ପନ୍ସରେ ଆପଣ କ୍ଲିୟର କରିକି ମଧ୍ୟ ଆଉ ଥରେ ଆଉ ଗୋଟେ ଅପସନ୍ ମଧ୍ୟ ଆପଣ ଦେଇପାରିବେ ବୋଲି ସେମିତି ଏକ ଅପସନ୍ ଅଛି। ଆପଣମାନେ ସେଇ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକି ନା ଆପଣଙ୍କର ଯେଉଁମାନେ ଏକ୍ଜାମ ହଲ୍ରେ ଯେଉଁମାନେ ଥିବେ, ଯେଉଁଟାକି ଆମର ଏକ୍ଜାମ ସୁପରଭାଇଜର ଯେଉଁମାନେ ରହୁଛନ୍ତି, ତ ଆପଣମାନେ ତାଙ୍କୁ ମଧ୍ୟ ପଚାରିପାରିବେ, ସେମାନେ ବି ଆପଣଙ୍କୁ ପୁରା ଫୁଲ୍ ଇନଷ୍ଟ୍ରକ୍ସନ୍ ଦେଇଦେବେ। ଓକେ, ସେଥିପାଇଁ କେହି ବି ୱରି ହେବା ଦରକାର ନାହିଁ। କମ୍ପ୍ୟୁଟରରେ ଆପଣଙ୍କର ଯେଉଁ ଏକ୍ଜାମ ହେବ, ସେଥିରେ ଆପଣ କମ୍ପ୍ୟୁଟର ଯଦି ନ ଜାଣିଛନ୍ତି ବି କିଛି ଅସୁବିଧା ନାହିଁ। କେବଳ ମାଉସରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ସେଠି କିବୋର୍ଡ଼ କିଛି କାମ କରିବ ନାହିଁ। ଓକେ, ତ ଏଠି ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଆପଣମାନେ ମଧ୍ୟ ଏଠୁ ଜାଣିପାରିବେ ଏବଂ ଆପଣ ଲାଙ୍ଗୁଏଜ ସିଲେକ୍ଟ କରିପାରିବେ ମଧ୍ୟ। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ, ସେ ପାଞ୍ଚଟା ସେକ୍ସନରେ ଆସିବ। ପାଞ୍ଚଟା ସେକ୍ସନରେ କେମିତି ନା, ଆପଣଙ୍କର ପାର୍ଟ ୱାନ୍ରେ ରହୁଛି, ମାନେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, ଯେଉଁଟା ମ୍ୟାଣ୍ଡେଟରୀ ଆପଣଙ୍କର 25ଟା କ୍ୱେଶ୍ଚନ୍, 25 ମାର୍କ। ଏବଂ ପାର୍ଟ ବିରେ ରହୁଛି general intelligence, okay, sorry, general knowledge and general awareness mandatory, 25ଟା question, 25 mark. ତ ସେମିତି ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି ପାର୍ଟ ସିରେ ଏବଂ ପାର୍ଟ ଡିରେ ଯେଉଁଟା ରହୁଛି, ସେଟା ଅପସନାଲ। ଅପସନାଲ କ'ଣ ନା ଇଂଲିଶ ଆଉ ହିନ୍ଦୀ। ହିନ୍ଦୀ ଆପଣ ଚାହିଁଲେ ନେଇପାରିବେ ବା ଇଂଲିଶ ଚାହିଁଲେ ନେଇପାରିବେ, କିନ୍ତୁ ଆଉ ଅଲଗା ଯେଉଁଟା ରହିଲା ମ୍ୟାଣ୍ଡେଟରୀ। ଓକେ, ତ ସେଇଟା ମଧ୍ୟ 25ଟା କ୍ୱେଶ୍ଚନ୍, 25 ମାର୍କ। ତ ଆପଣ ଏଇଠି ଚାହିଁବେ ଯଦି ଆପଣଙ୍କର ଲାଙ୍ଗୁଏଜଟା ଚୁଜ୍ କରିପାରିବେ। କୋଉଟା ଲାଙ୍ଗୁଏଜ ଚୁଜ୍ କରିବେ? ଆପଣ ଯଦି ଏଇଟା ହିନ୍ଦୀ ନେଉଛନ୍ତି, ଏଇଠି ଲାଙ୍ଗୁଏଜ ଡିଫଲ୍ଟ ଲାଙ୍ଗୁଏଜ, ମାନେ ଆପଣ ଯେତେବେଳେ ଚାହିଁବେ, ଯେଉଁ language can change a particular question for later on, ଆପଣ ଯେଉଁ କ୍ୱେଶ୍ଚନ୍ ପାଇଁ ବି ଚାହିଁବେ, ଯେତେବେଳେ ବି ଅନ୍ କରିପାରିବେ, ଆପଣ ଚେଞ୍ଜ କରିପାରିବେ। ଓକେ, ଯେମିତିକି ଲାଙ୍ଗୁଏଜ ଯଦି ହିନ୍ଦୀରେ ନେଇଛନ୍ତି, ତାକୁ ଇଂଲିଶ ଚେଞ୍ଜ କରିପାରିବେ, ଇଂଲିଶ ଯଦି ନେଇଛନ୍ତି, ହିନ୍ଦୀ ଚେଞ୍ଜ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଡିଫଲ୍ଟ ଲାଙ୍ଗୁଏଜ ଚୁଜ୍ କରିବେ, ଡିଫଲ୍ଟ ଲାଙ୍ଗୁଏଜରେ ଯଦି ଭୁଲ କରିଦିଅନ୍ତି, ତାହେଲେ ଆପଣଙ୍କୁ ଅସୁବିଧା ହେବ। ଯଦି ଆପଣ ଟୋଟାଲ କ୍ୱେଶ୍ଚନଟା ହିନ୍ଦୀରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ହିନ୍ଦୀ ମାରିବେ ଡିଫଲ୍ଟ ଲାଙ୍ଗୁଏଜ। ଯଦି ଟୋଟାଲ କ୍ୱେଶ୍ଚନଟା ଇଂଲିଶରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଇଂଲିଶ ମାରିବେ ଆପଣଙ୍କ ଡିଫରେଣ୍ଟ ଲାଙ୍ଗୁଏଜରେ। ତ ଅସୁବିଧା କ'ଣ ହୁଏ?
ତ ଅସୁବିଧା କ'ଣ ହୁଏ, ଯଦି ପିଲାଟା ଆପଣଙ୍କର ହିନ୍ଦୀ ଡିଫଲ୍ଟ ଲାଙ୍ଗୁଏଜ ଚୁଜ୍ କରିଦେଉଛି, ସେ ଯେତେବେଳେ ପାରେ ସେତେବେଳେ ତ ଆପଣଙ୍କର କ୍ୱେଶ୍ଚନଟା ସବୁ ଇଂଲିଶ ନାଇଁ ଇଂଲିଶ କରିପାରିବ କ୍ୱେଶ୍ଚନ ଆନ୍ସର ଦେଉଥିବା ସମୟରେ। କିନ୍ତୁ ସେ କ'ଣ କରିବ ନା, ଯଦି ସବୁଗୁଡ଼ା ହିନ୍ଦୀ ଦେଖେଇଲା, ସେଟା ନ ବୁଝିପାରିଲା, ତେବେ ସେ ଇଂଲିଶ ଚୁଜ୍ କରି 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 ଦେଖିବେ କେତେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇଟା ଇଂଲିଶ ଚୁଜ୍ କରିବେ। ଯଦି ଆପଣ ସବୁଗୁଡ଼ା ହିନ୍ଦୀରେ ଦେବା ପାଇଁ ଚାହୁଁଛନ୍ତି, ସବୁଗୁଡ଼ା ହିନ୍ଦୀରେ ଦେବା ପାଇଁ ଚାହୁଁଛନ୍ତି, ତେବେ ହିନ୍ଦୀ ଚୁଜ୍ କରିପାରିବେ। କିନ୍ତୁ ଯଦି ସବୁଗୁଡ଼ାକ ଆପଣ ଯେଉଁ part A, part B, part C ସବୁଗୁଡ଼ାକ ଆପଣ ଇଂଲିଶରେ ଆସୁ ଏବଂ ତା ସହିତ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଗ୍ରାମାରଟା କେବଳ ହିନ୍ଦୀରେ ଆସୁ, ତେବେ ଆପଣ ଅପସନାଲ ଲାଙ୍ଗୁଏଜ ହିନ୍ଦୀ ରଖିବେ ଏବଂ ଆଉ ସବୁ ଇଂଲିଶ ରଖିବେ। ଓକେ, ଇଂଲିଶ ରଖିଲା ପରେ ଆପଣ ଏଇଠି ଅପସନରେ କ୍ଲିକ୍ କରିବେ, "I have read and successful" ଯୋଉଟା ରହୁଛି, ତାପରେ ରେଡି ଟୁ ବିଗେନ୍ ରହୁଛି। ତ ରେଡି ଟୁ ବିଗେନ୍ ରହିଲା ପରେ ଆପଣ ଦେଖିବେ ତ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ଯେହେତୁ ମୁଁ ଏଇଟା ମୋବାଇଲରେ କରୁଛି, ଆପଣଙ୍କର କ୍ୱେଶ୍ଚନ୍ ଶୋ କରୁନାହିଁ। କ୍ୱେଶ୍ଚନ୍ କେମିତି ଶୋ କରିବ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଏଇଠି। ଓକେ, ତ ଆପଣଙ୍କର ଏଇଠି part A, part B, part C, part D ରହିବ ଏବଂ ତା ସହିତ ଆପଣଙ୍କୁ ଏଇଠି ଆପଣଙ୍କର ନାଁ ଶୋ କରିବ ଏବଂ ତା ସହିତ ଆପଣଙ୍କର ଏଇଠି ମଧ୍ୟ ଆପଣ ଏଇଠି ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ନାଁ ଏବଂ ମାନେ ଏଠି ଟୋଟାଲ ଡିଟେଲ୍ସ ଇନଷ୍ଟ୍ରକ୍ସନ ମଧ୍ୟ ଶୋ କରିବ। ସବୁ ଯେଉଁ ଇନଷ୍ଟ୍ରକ୍ସନ ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ ସେଗୁଡ଼ା ମଧ୍ୟ ଶୋ କରିବ। ଓକେ, ତା ସହିତ ଆପଣ ଏଇଠି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଶୋ କରିବ। କେମିତି କ'ଣ କ୍ୱେଶ୍ଚନ୍ ଶୋ କରିବ ମୁଁ ଆପଣଙ୍କୁ କହିଦେଉଛି। ଯେହେତୁ କମ୍ପ୍ୟୁଟରରେ ମୁଁ କରିନାହିଁ, ମୋବାଇଲରେ ହିଁ ଟାଇମ୍ ସର୍ଟ କରିବ, ମୋବାଇଲ ହିଁ ଆପଣଙ୍କୁ ଦେଖାଉଛି, ଦେଖେଇ ଦେଉଛି। ତ ଆପଣଙ୍କର ଏଇଠି ଗୋଟେ ଲାଙ୍ଗୁଏଜ ଅପସନ୍ ଥିବ। ଏଇଠି ଲାଙ୍ଗୁଏଜ ଅପସନ୍ରେ ଆପଣ ଯୋଉଟା ଯଦି ଗୋଟେ କ୍ୱେଶ୍ଚନ୍ ଆସିଲା, ସେଇ କ୍ୱେଶ୍ଚନଟା ଆପଣ ଏଇଠି ହିନ୍ଦୀରେ ସବୁ ଇଂଲିଶରେ ଲେଖାଯାଇଛି, ଡିଫଲ୍ଟ ଲାଙ୍ଗୁଏଜ ମାନେ ଆପଣଙ୍କ ସେଇ ଲାଙ୍ଗୁଏଜରେ ଆସିବ। ତ ଆପଣ ଏଇଠି ଚାହିଁଲେ ତାକୁ ହିନ୍ଦୀ କରିଦେଇକି ବି ଆନ୍ସରଟାକୁ ଦେଇପାରିବେ। ତ ହିନ୍ଦୀ, ଇଂଲିଶ କ୍ୱେଶ୍ଚନ୍ ସବୁ ସେମ୍ ରହିବ। ଓକେ, ଆନ୍ସର ମଧ୍ୟ ଆପଣଙ୍କର ସେମ୍ ରହିବ। ଓକେ, ତେବେ ଆପଣ ଆଉ ଗୋଟେ ଜିନିଷ ବି ମନେ ରଖନ୍ତୁ ଯେ ଆପଣ ଏଇଟା ତିନିଟା ମ୍ୟାଣ୍ଡେଟରୀଟା ଆପଣ ଇଂଲିଶରେ ଲାଙ୍ଗୁଏଜରେ ହିଁ ଚୁଜ୍ କଲେ, କିନ୍ତୁ ଆପଣ ଯଦି କମ୍ପଲସରି ଯୋଉଟା କୋଉଟା ଆପଣ ଅପସନାଲ ଯୋଉଟା କୋଉଟା ଅପସନାଲ ହେଲା ଆପଣଙ୍କର ଆମର ଗ୍ରାମାର, ହିନ୍ଦୀ ଗ୍ରାମାର, ଇଂଲିଶ ଗ୍ରାମାର, ତ ସେଇଟାକୁ ଆପଣ ଚୁଜ୍ କରିପାରିବେ। ସ୍ପେସିଆଲି ଲାଙ୍ଗୁଏଜ ହିନ୍ଦୀ ବା ଇଂଲିଶ ଚୁଜ୍ କରିପାରିବେ। ଆପଣ ସବୁଗୁଡ଼ାକ ଇଂଲିଶ ନେଇକି ସେଇଟାକୁ ମଧ୍ୟ ଆପଣ ଗ୍ରାମାରଟା ମଧ୍ୟ ହିନ୍ଦୀରେ ଦେଇପାରିବେ। କିନ୍ତୁ ସେଠି ଆଉ ଗୋଟେ ଅପସନ୍ ଅଛି, ଯଦି ଆପଣ ହିନ୍ଦୀ ଗ୍ରାମାର ନେଇଛନ୍ତି, ତାକୁ ଯଦି ଚାହାନ୍ତି ମଧ୍ୟ ଇଂଲିଶ ଗ୍ରାମାର ନେବା ପାଇଁ ନେଇପାରିବେ। ଓକେ, ଯଦି ଆପଣ ଇଂଲିଶ ଗ୍ରାମାରରେ ପାଞ୍ଚଟା ଖଣ୍ଡେ କରିଦେଇଛନ୍ତି, ତାପରେ ଆପଣ କିଛି ବୁଝିପାରିଲେନି, ହିନ୍ଦୀ ଗ୍ରାମାରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ପାଞ୍ଚଟା ଯାକ କ୍ୱେଶ୍ଚନ୍ ସବୁ କଟିଯିବ। ଓକେ, ପୁଣି ମୂଳରୁ ଆପଣଙ୍କୁ ହିନ୍ଦୀରେ ହିଁ ସବୁ କରିବା ପାଇଁ ପଡ଼ିବ ଗ୍ରାମାର। ଓକେ, ତେବେ ଏଇ ଯୋଉ ଏଇଥିରେ ହିଁ ଆପଣଙ୍କର ଅପସନ୍ ଏମିତି ରହିବ, କିନ୍ତୁ ଆଉ ସବୁ ଠିକ୍ ରହିବ। ହିନ୍ଦୀ, ଇଂଲିଶ ଆପଣଙ୍କ କୌଣସି ପ୍ରୋବ୍ଲେମ ରହିବ ନାହିଁ। ଓକେ, ତ ଇଏ ଥିଲା ପୁରା ଡିଟେଲ୍ସ। ଆପଣ ଯେତେବେଳେ ରିଟେନ୍ ଏକ୍ଜାମ ଦେବା ପାଇଁ ଯିବେ, ଏମିତି ହିଁ ରିଟେନ୍ ଏକ୍ଜାମ ହେବ। କେହି ମାନେ କୌଣସି ପିଲା ବି ଡରିବାର ଆବଶ୍ୟକ ନାହିଁ। ଏବଂ ଆପଣମାନେ ଯଦି ଏକୁ ଚାହାନ୍ତି ମଧ୍ୟ କମ୍ପ୍ୟୁଟରରେ ଟେଷ୍ଟ କରିବା ପାଇଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଆନ୍ସର କରିସାରିଲା ପରେ ବି ଆପଣଙ୍କୁ ସବମିଟ୍ କରିଦେଲି। ସବମିଟ୍ ବଟନରେ ଆପଣ ଦେଖୁଛି, ଏ କ୍ୱେଶ୍ଚନ୍ ଏତିକି ଆପଣ ଆନ୍ସର କରିଛନ୍ତି, ଏତିକି ଆନ୍ସର କରିନାହାନ୍ତି ଏତିକି, ଏଟା ସବୁ ଶୋ କରୁଛି। କାହିଁକି ନା ମୁଁ ଏଟା ମୋବାଇଲରେ କରୁଛି। ଓକେ, ତ ଆପଣମାନେ କମ୍ପ୍ୟୁଟର ସବୁ ଦେଖିଦେବେ, ନିଜେ ନିଜେ କମ୍ପ୍ୟୁଟରରେ ଆପଣ ଚେକ୍ କରିନେବେ, କୌଣସି ଅସୁବିଧା ନାହିଁ। ଓକେ, ତ ମୁଁ ଏଠି ୟେସ୍ କଲା ପରେ, ଓକେ କଲା ପରେ ବି ମଧ୍ୟ ଦେଖନ୍ତୁ, ମୁଁ ଏଇଟା ସବମିଟ୍ କରିଦେଲି, ସକ୍ସେସଫୁଲ ହେଇଗଲା, ଏକ୍ଜିଟ୍ ଏକ୍ଜାମ ହେଇଗଲା। ଓକେ, ଏକ୍ଜାମରୁ ଏକ୍ଜିଟ୍ ହେଇଯାଉଛି। ତ ଏବେ ମୁଁ ଆପଣଙ୍କୁ ଯୋଉଟା ଦେଖେଇଲି, ଆପଣ ଏଇଟାକୁ ନିଜେ ନିଜ କମ୍ପ୍ୟୁଟରରେ ସମସ୍ତେ ଟେଷ୍ଟ କରିପାରିବ। ଏବେ କମ୍ପ୍ୟୁଟରରେ ଲିଙ୍କ ଆସିଯାଇଛି। ଏଠି SSC ୱେବସାଇଟକୁ ଯିବ, ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବ। ମକ୍ ଟେଷ୍ଟରେ ଗୋଟେ PDF file download ହେଇଯିବ। ଯୋଉ PDF file download ହେବ, ସେଠି ଗୋଟେ ଲିଙ୍କ ଅଛି। ସେ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ଦେଇଦେବି। ସେ ଲିଙ୍କରେ ଓପନ୍ କଲେ ହିଁ ତ ଆପଣଙ୍କର ଏମିତି ହିଁ ଆସିଯିବ ଅପସନ୍। ଓକେ, ମୁଁ ମୋବାଇଲ ଆପଣଙ୍କୁ କରିକି ଦେଖେଇଦେଲି ଗୋଟେ ଡେମୋ, ମାନେ ଏତିକି ହିଁ ଜାଣିଥାନ୍ତୁ। ଏବଂ ଆପଣ ଯୋଉଟାକି ମୁଁ ଆପଣଙ୍କୁ ଶୋ କରେଇଲି, ସେଟା କମ୍ପ୍ୟୁଟରରେ ଆପଣ ଯେତେବେଳେ ଦେବେ, ସେତେବେଳେ ସବୁ ଡିଟେଲ୍ସ ସବୁ କିଛି ଜାଣିପାରିବେ। ଓକେ, ଏବଂ ତା ସହିତ ଆପଣଙ୍କର ଏଇ ଯୋଉ ସବୁ ରିଭ୍ୟୁ ଅପସନ୍, ଏଇଗୁଡ଼ା ଏଇ ସବୁ ଅପସନ୍ ଗୁଡ଼ାକ ରାଇଟ୍ ସାଇଡ୍ରେ ଆସିଯିବ। ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ଶୋ କରିକି ମଧ୍ୟ ଦେଖିଦେଇଛି। ଯେହେତୁ ମୁଁ କମ୍ପ୍ୟୁଟର ଏଠି ନେଟ୍ ନାହିଁ, ତ ସେଥିପାଇଁ କମ୍ପ୍ୟୁଟରଟା ଠିକ୍ ସେ ଚଲେଇ ହେଉନି, ସେଥିପାଇଁ ମୋବାଇଲ ରହୁଛି, ତ ସେଥିପାଇଁ ସରି। କିନ୍ତୁ ଆପଣମାନେ ନିଜେ ନିଜେ ମଧ୍ୟ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଯେତିକି ବେସିକ୍ ଧାରଣା, ଯାହା ଯେତିକି ନଲେଜ ଦରକାର ଆବଶ୍ୟକ, ମୁଁ ସେତିକି ହିଁ ଆପଣଙ୍କୁ କହିଦେଲି। ଓକେ, ତ ଆପଣମାନେ ଏବେ ରେଡି ହେଇଯାଆନ୍ତୁ ଯେ SSC ଜିଡିରେ ଆପଣ ଡାଇରେକ୍ଟ ଲାଇଭ୍ ଏକ୍ଜାମ ଦେବା ପାଇଁ। ଓକେ, ତ ଏଠି ମଧ୍ୟ ଆପଣମାନେ ଇଂଲିଶ, ହିନ୍ଦୀ ଲାଙ୍ଗୁଏଜ ଚୁଜ୍ କରିବେ। ମୁଁ ସବୁ ଯୋଉଟା କହିଲି ଆପଣଙ୍କୁ ସେମିତି ହିଁ ସବୁ ଆସିବ, ଆଉ କିଛି ହେବା ଆବଶ୍ୟକ ନାହିଁ। ଏବଂ ତା ସହିତ ଆପଣ ଯୋଉ କ୍ୱେଶ୍ଚନ୍ ଆସିବ, ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଆସିବ, ମାର୍କ ଆଣ୍ଡ ରିଭ୍ୟୁ ଅପସନ୍ ଆସିବ। ଏଠି ସବୁଗୁଡ଼ା ଯୋଉ ଅପସନ୍ କହିଲି ସେଇ ଅପସନ୍ ଆସିବ। ଏପଟେ ରାଇଟ୍ ସାଇଡ୍ରେ ଆପଣଙ୍କର ଏଇ ଅପସନ୍ ଆସିବ ସବୁ। ଆପଣ କୋଉଟା ସିଲେକ୍ଟ କରୁଛନ୍ତି, କୋଉଟା ସିଲେକ୍ଟ କରିନାହାନ୍ତି, ତାପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଯାଇପାରିବେ। ଓକେ, ତ ଏଇଠି ଯୋଉ ସବମିଟ୍ ଅଛି, ତ ସବମିଟ୍ ବଟନ୍ ଆପଣ ନେକ୍ସଟ ବଟନ୍ ବି କ୍ଲିକ୍ କଲେ ଆପଣ ନେକ୍ସଟ ଆସିଯିବ। ଏଇଟା ମୋବାଇଲ ବୋଲି ସବମିଟ୍ ଦେଖାଉଛି। ଓକେ, ତ ଆପଣମାନେ ଯେତିକି ଧାରଣା ପାଇଲେ, ତ ଆପଣ ଏଇଠୁ ସବୁ କିଛି ବୁଝି ସାରିଥିବେ। ତ ଆପଣମାନେ ଯଦି ଚାହାନ୍ତି ମଧ୍ୟ ସେ ଲିଙ୍କରେ କ୍ଲିକ୍ କରିକି ଆପଣ କମ୍ପ୍ୟୁଟରରେ ମଧ୍ୟ ଦେଖିପାରିବେ। ତ ଓକେ, ମୁଁ ଏଇ ଭିଡ଼ିଓ ଫାଇଲର ଲିଙ୍କ ମୋ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଓକେ, ତ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ, ଡେସ୍କ୍ରିପସନ ଲିଙ୍କରେ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।